ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରି 5ଟି ସ୍କୁଲରେ ପରିଣତ କଲେ। ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କଲେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ହେଲେ ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା। ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତ ଭୋକାଞ୍ଜିଠାରେ ଥିବା କୁଞ୍ଜ ବିହାରୀ ଉଚ୍ଚ ବିଦ୍ୟାଳୟ 5ଟିର ମାନ୍ୟତା ପାଇବା ପରେ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ଉତ୍ତମ ଶ୍ରେଣୀଗୃହ, ବସିବା ପାଇଁ ଉନ୍ନତମାନର desk bench, library, computer lab ସହିତ ଆନୁଷଙ୍ଗିକ ପାଠ୍ୟ ସାମଗ୍ରୀ ମଧ୍ୟ ରହିଛି। ହେଲେ ନବମ ଓ ଦଶମ ଶ୍ରେଣୀର 52 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ବିଦ୍ୟାଳୟରେ ଜଣେ ମାତ୍ର ଖେଳ ଶିକ୍ଷକ ଅଛନ୍ତି। ଏହି ଖେଳ ଶିକ୍ଷକ ଜଣଙ୍କ ନିକଟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛନ୍ତି। ତେଣୁ ଏହି ବିଦ୍ୟାଳୟରେ ଆଗରୁ 8 ଜଣ ଶିକ୍ଷକ ଶିକ୍ଷାଦାନ କରିଥିଲେ। ଇତିମଧ୍ୟରେ 7 ଜଣ ଶିକ୍ଷକ ଅବସର ଗ୍ରହଣ କରିସାରିଛନ୍ତି। ତେବେ ଦୁଇଟି ଶ୍ରେଣୀର 52 ପିଲାଙ୍କ ପାଇଁ ମାତ୍ର ଜଣେ ଖେଳ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବିଭିନ୍ନ ବିଷୟରେ ପାଠ ପଢ଼ାଇବା ପାଇଁ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠିକ୍ ଭାବରେ ହୋଇପାରୁନାହିଁ ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି। ଏହି ବିଦ୍ୟାଳୟକୁ ଇଂରାଜୀ, ଗଣିତ, ସଂସ୍କୃତ, ହିନ୍ଦୀ, ବିଜ୍ଞାନ ଆଦି ବିଭାଗର ଶିକ୍ଷକ ନିଯୁକ୍ତି କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ତେବେ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ରହିଛି। ତେଣୁ ଏହି ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି ବୋଲି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି।
ସରକାରଙ୍କର 5ଟି ଯୋଜନାରେ ବିଦ୍ୟାଳୟରୁ ରୂପାନ୍ତରୀକରଣ ପ୍ରକ୍ରିୟା ଅତି ଉତ୍ତମ ଭାବରେ ହୋଇଛି। Smart class, e library, science lab ଏସବୁ ହୋଇଛି। ତେଣୁ ପିଲାଙ୍କର ଶୈକ୍ଷିକ ବାତାବରଣ ଅତି ଉନ୍ନତ ହେଲେ ମଧ୍ୟ ଶିକ୍ଷକ ଅଭାବ ଯୋଗୁଁ ପିଲାଙ୍କର ପାଠପଢ଼ା ଟିକେ ବ୍ୟାଘାତ ହେଉଛି। ଆମେ ଆମର ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଜଣେଇଛୁ। ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆମକୁ ଶିକ୍ଷକ ଆଡ଼ଜଷ୍ଟ କରି ଦେବେ।
ସେଥିପାଇଁ ଆମେ ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲୁ ଏବଂ ତାଙ୍କୁ କହିଛୁ, ସେ ଶୀଘ୍ର ଏହାର ମାନେ ପୂରଣ କରିବେ ବୋଲି କହିଛନ୍ତି। ବିଶ୍ୱାସ ଅଛି, ନିଶ୍ଚୟ ପୂରଣ କରିବେ। ଆମେ ବି ବିଧାୟକଙ୍କୁ ଭେଟିଥିଲୁ, ବିଧାୟକ ମଧ୍ୟ ଫୋନ୍ କରି କହିଛନ୍ତି। ତାପରେ ଆମେ ନିଜେ ଯାଇ ଭେଟିଥିଲୁ, ସେ କହିଛନ୍ତି କି ଯାହାହେଲେ ବି ଶୀଘ୍ର ଏହାର ପୂରଣ କରାଯିବ।
ଆଶା ଦେଉଛନ୍ତି, କିନ୍ତୁ ଆମ ସେ ଆଶାଟା ତୁରନ୍ତ ହେବା ଦରକାର। ଅନ୍ୟ କୌଣସି କଥା ହେଲେ ଚଳିବ, କିନ୍ତୁ ଏଠି ବିଦ୍ୟାଳୟ ମାନେ ଜିଲ୍ଲା ପ୍ରଶାସନ ଅନୁରୋଧ କରିବି ଆଜ୍ଞା, ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରିବି ଆଜ୍ଞା ଯେ ମୁଁ ଯେହେତୁ ଜଣେ ମୁଁ ଏଇ ସ୍କୁଲର ବି ଛାତ୍ର, ପ୍ରତିଟି ମୁହୂର୍ତ୍ତରେ ମୁଁ ଖାଲି ଏ ବଗତର ଯେଉଁ ଅଭାବଟା ପୂରଣ କରୁଛି ଯେ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଦେଶର ଭବିଷ୍ୟତକୁ ମାନଦଣ୍ଡକୁ ପୁରା ବୃଦ୍ଧି କରିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ବିହିତ ପଦକ୍ଷେପ ନେଇ ତୁରନ୍ତ ଶିକ୍ଷକ ନିଯୁକ୍ତି ଦେଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ଅନୁରୋଧ କଲି ଯେ ସେ କେମିତି ସ୍କୁଲର ଷ୍ଟାଫ୍ ଦେବେ। ରହିବା କଥା ଟିଜି, ଆର୍ଟ୍ସ, ସାଇନ୍ସ, ସାଂସ୍କ୍ରିଟ ଏସବୁ କେମିତି ଆଟଲିଷ୍ଟ ମିନିମମ୍ ଷ୍ଟାଫ୍ ଦେଲେ ସ୍କୁଲ ଚାଲିବ, ପିଲାଙ୍କର କିଛିଟା ଇଏ ହେବ। ପିଲା ବି ଭଲ ପିଲା ଅଛନ୍ତି, ପିଲା ଷ୍ଟ୍ରେଙ୍ଗଥ ବି କମୁଛି ଏଇ କେବଳ ଷ୍ଟାଫ୍ ଯୋଗୁଁ। ଯେତିକି ଥିଲା ଆମେ 40-50 ଲେଖାଏଁ ପ୍ରତି କ୍ଲାସ୍ରେ, ବର୍ତ୍ତମାନ 23-24 ପଡ଼ିଲେଣି। ତେଣୁ ଅନୁରୋଧ କରୁଛି କେମିତି ଷ୍ଟାଫ୍ ଦେବେ, ସ୍କୁଲର ପୂର୍ବ ଅବସ୍ଥା ଫେରି ଆଣିବେ।
ଏବେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଦ୍ୟାଳୟରେ ଥିବା 52 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଚାଲିଯିବ। ତେଣୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି। ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।